ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ଉପସ୍ଥିତ ଅଛନ୍ତି ଆମ ସେଟ୍ରେ ଏବଂ ତାଙ୍କୁ ଆମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ଆଲୋଚନା ମଧ୍ୟ କରିବା। ତାଙ୍କର ଏକ ନୂଆ ଫିଲ୍ମ ଆସୁଛି, ସେ ଫିଲ୍ମକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିବା। ଅଭିନେତା ଜୀବନ ପଣ୍ଡା ଆମ ସହିତ ଅଛନ୍ତି ଏବଂ ଅଭିନେତ୍ରୀ ଅଛନ୍ତି ସବିତା ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବାସ୍, ବଢ଼ିଆ ଅଛି। ଶୀତୁଆ ସକାଳ। ଭଲ ପ୍ରୋଗ୍ରାମଟିଏ ପ୍ରଣାମ ଓଡ଼ିଶା। ମୁଁ ଆଗରୁ ଆସିଛି। ଦର୍ଶକଙ୍କ ସଂଖ୍ୟା ଭଲ, ଦର୍ଶକ ଭଲ ରିଭ୍ୟୁଜ୍ ଦିଅନ୍ତି। ତେଣୁ ସମସ୍ତ ଦର୍ଶକଙ୍କୁ ପୁଣି ଥରେ ନମସ୍କାର।
ବହୁତ ଭଲ ଅଭିନେତା, ଅଭିନେତ୍ରୀ ଆଉ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପ୍ରତିଭାଧାରୀ ମାନେ ରହିଛନ୍ତି, ଆମେ ତାଙ୍କୁ ଆଣି ଆମ ସେଟ୍ରେ ଆଲୋଚନା ମଧ୍ୟ କରୁଛୁ, ତାଙ୍କ ଜୀବନ ଯାତ୍ରା ସମ୍ପର୍କରେ ଜାଣୁଛୁ, ତା ସହିତ ତାଙ୍କର କଳା ଜଗତର କାହାଣୀକୁ ନେଇକି ମଧ୍ୟ ଆମେ ବହୁତ କିଛି ଚର୍ଚ୍ଚା କରୁଛନ୍ତି।
Thank you.
ଆପଣଙ୍କର ଗୋଟେ ଫିଲ୍ମ ମଧ୍ୟ ଆସୁଛି, ଆଗାମୀ ଫେବୃଆରୀ 9ରେ ରିଲିଜ୍ ହେବାକୁ ଯାଉଛି, କେମିତି ଏ ସମ୍ପର୍କ।
ସମ୍ପର୍କ।
କେମିତି ଏ ସମ୍ପର୍କ, ବହୁତ କିଛି ବୋଧହୁଏ ସେଥିରେ ସମ୍ପର୍କକୁ ନେଇକି ଥିବ, ଯାହାକି ଆମେ ରିଲେଟ୍ କରିପାରିବା। ପ୍ରତ୍ୟେକ ଜନତା ମାନେ ତାଙ୍କର ସମ୍ପର୍କ, ସେ ନିଜ ପରିବାର ଭିତରେ ହେଉ, ସାଙ୍ଗସାଥି ଭିତରେ ହେଉ କିମ୍ବା ପ୍ରେମ ସମ୍ପର୍କ ହେଉ, ଏସବୁକୁ ନେଇକି ରିଲେଟ୍ କରିପାରିବେ ବୋଲି ମୁଁ ଭାବୁଛି। କାହାଣୀ କିଛି ଏମିତି ହେଇଥିବ। ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି ଯେ କେମିତି ହେଇଛି କାହାଣୀଟି।
ନା, କେମିତି ଏ ସମ୍ପର୍କ ଗୋଟେ ଥାର୍ଡ I point of ଭ୍ୟୁର କଥାଟିଏ। କେମିତି ଏ ସମ୍ପର୍କ, ଏଇଟା ମୋର ଦର୍ଶକ ଯିଏ ଦେଖିବେ, କେମିତି ଏ ସମ୍ପର୍କ, ତ ସେମ୍ ଜିନିଷଟା ଟ୍ୱିଷ୍ଟ ହେଉଛି। ଗୋଟେ ମଣିଷର ସମାଜ ପ୍ରତି ଗୋଟେ ଦାୟିତ୍ୱବୋଧ, ଗୋଟେ ପରିବାର ପ୍ରତି ତାର ନିଷ୍ଠା, ତାର ନିଘା, ଆକୁ ନେଇ କାହାଣୀଟା ଗୋଟେ ଛୋଟ ଝିଅକୁ ନେଇକି ଗୋଟେ ୱାଇଣ୍ଡିଂ ହେଉଛି। ତେଣୁ ସେଇଠି ମୋର ତା ପ୍ରତି, ତାର ପରିବାର ପ୍ରତି, ମୋର ଟୋଟାଲ ସେଟଅପ୍ ପ୍ରତି ମୋର ଦାୟିତ୍ୱ କ'ଣ, ମୋର କର୍ତ୍ତବ୍ୟ କ'ଣ, ମୁଁ ଯେଉଁଟା କରୁଛି ଠିକ୍ ତ? ଆଚ୍ଛା, ପାରିବାରିକ ଜିନିଷରେ କ'ଣ ହୁଏ, ବେଳେବେଳେ ନିଜର ସ୍ୱମତଟା ଜାହିର ହୁଏନି। ସେଠି ବାପାଙ୍କ କଥା ଅଛି, ମାଆଙ୍କ କଥା ଅଛି, ସ୍ତ୍ରୀର କଥା ଅଛି, ଜେଜେବାପା, ଜେଜେମା, ଏଇଟାକୁ ନେଇକି ତ ପରିବାର ନା। ତ ଏଇ ଭିତରେ ଏଇ ସମଷ୍ଟିଟାକୁ ଗୁନ୍ଥିବା ପାଇଁ ଯେଉଁ ଲୋକଟା, ତାର ଡିସିସନଟା ହେଉଛି ମେନ୍। ଏଇଟା ହେଉଛି ସମ୍ପର୍କର କାହାଣୀ। ତ ସେଇଟା କେମିତି ୱାଇଣ୍ଡିଂ ହେଉଛି, ତା ଭିତରେ କିଛି ନଟ୍ସ ଆଣ୍ଡ ବିଟ୍ସ କ୍ୟାରେକ୍ଟର୍ସକୁ ନେଇକରି ଚଣ୍ଡୀ ଭାଇ ସେଗୁଡ଼ା ବଢ଼ିଆ ଗୁନ୍ଥନ୍ତି, ଡ୍ରାମା ମାଷ୍ଟରଟିଏ, ବଢ଼ିଆ ଗୁନ୍ଥନ୍ତି ଏବଂ ଗୋଟେ ରିଏଲିଜିମ୍ର କାହାଣୀ, ଲୋକ ରିଲେଟ୍ କରିବେ ଯେ ଏଇ କାହାଣୀଟା ମୁଁ ଦେଖିଛି ବା ଜାଣିଛି ବା ମୋ ପଡ଼ିଶା ଘରେ ବା ମୋ ସାଙ୍ଗଙ୍କ ଭିତରେ ଏକ୍ଜାକ୍ଟ ଏଇଆ ହେଇଛି। ତ ସେଇ ରିଏଲିଜିମ୍ଟାକୁ ଗୋଟେ ଫିଲ୍ମି ଫ୍ୟାକ୍ଟର ଦିଆହେଇଛି। ଭଲ କାହାଣୀଟିଏ।
ତାମାନେ ଆପଣ ଦୁଇ ଜଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଛି, ଆପଣ ହଜବେଣ୍ଡ ୱାଇଫ୍ କ୍ୟାରେକ୍ଟର କରିଛନ୍ତି।
ହଁ।
ଯେଉଁଥିରେ କି ଆମେ ପୂର୍ବରୁ ମଧ୍ୟ ଏମିତି ଅନେକ ଚରିତ୍ରରେ ଆପଣଙ୍କୁ ଦେଖିଛୁ। ଖାସ୍ କରିକି ଦର୍ଶକ ଟିକେ ଆପଣଙ୍କୁ ହାସ୍ୟ ଅଭିନେତା ଭାବରେ ଟିକେ ଅଧିକ ଗ୍ରହଣ କରିଛନ୍ତି, କିନ୍ତୁ ଏଇଥିରେ ଟିକେ ସିରିୟସ୍ ରହୁଛି କି?
ନା, ଆମେ ହେଉଛି ମେନ୍ ପ୍ରୋଟାଗନିଷ୍ଟର ପଡ଼ୋଶୀ। ଆମ ଦୁଇ ଜଣ, ମାନେ ଆମ ଫ୍ୟାମିଲିଟିକୁ ଯେଉଁ ଦେଖାଯାଏ, ଇଏ ଟିକେ ଭିନ୍ନ। ମାନେ ଭିନ୍ନ ମାନେ କ'ଣ, ମୁଁ completely abided by home ministry, ଯେଉଁଟା ସବିତା କରୁଛି, ଏବଂ ମୋ ପୁଅଟି ସିଏ ନା ତାର ନା ମୋର, ବୁଝିହେଲା କି? ସିଏ ତା ଲାଇଫରେ ଅଛି, ବଟ୍ ଆମର ଫ୍ୟାମିଲିଟି ଗୋଟେ ହ୍ୟାପି ଗୋ ଫ୍ୟାମିଲି। ଆମେ ସିରିୟସ୍ ହେଉଛୁ ଯେତେବେଳେ ଯେ ଘଟଣା ଯେତେବେଳେ ବିଚିତ୍ର ବା ଚିତ୍ରପଟ ବଦଳୁଛି ପଡ଼ିଶା ଘରର, ସେତେବେଳେ ଆମେ ସିରିୟସ୍ ହେଉଛୁ। ଅଦରୱାଇଜ୍ ତା ପୂର୍ବ ଆମ ଘର ଭିତରେ ଆମେ ସବୁ ବ୍ୟଙ୍ଗନାଟ କରୁ। ତେଣୁ କାହା ସାଙ୍ଗରେ କାହାର ତାଳମେଳ ନାହିଁ। କିନ୍ତୁ ଯେଉଁ ସବମିସିଭ୍ କ୍ୟାରେକ୍ଟରଟା ହେଉଛି ମୋର, ସିଏ ଡୋମିନେଟ୍ ମୋ ଉପରେ ଏବଂ ପ୍ରାୟ ଯେତେ ବି କ୍ୟାରେକ୍ଟର ସବିତାର ମୋର କରିଛୁ, ସବୁଥିରେ ଡୋମିନେଟ୍ ସିଏ। ମାନେ ନେଗେଟିଭଲି ଡୋମିନେଟ୍ ହଉ ବା ପଜିଟିଭଲି ଡୋମିନେଟ୍ ହଉ, ଡୋମିନେଟିଂ ଭଲ ଲାଗେ, ପେୟାରିଂଟା ଭଲ ଲାଗେ। ତା ସାଙ୍ଗରେ ସିରିଏଲ୍ ମୁଁ କରିଛି, ଆ ପୂର୍ବରୁ ବି ଚଣ୍ଡିଗଡ଼ ଆଉ ଗୋଟେ ଫିଲ୍ମ ବି କରିଛୁ। ଗୋଟେ ପେୟାରିଂଟା ଭଲ ଲାଗେ, ବୁଝେ। ଗୋଟେ ଆର୍ଟିଷ୍ଟର ରେସିପ୍ରୋକେସନଟା କଥା ଅଛି, ମାନେ ମୁଁ କ'ଣଟା କହିଲେ ସେ ବୁଝିବ, ସେ ରେସିପ୍ରୋକେସନଟା ଭଲ ହେଲେ ବଣ୍ଡିଙ୍ଗଟି ଭଲ ହୁଏ, ଯେଉଁଟାକି ପରଦାରେ ଭଲ ଲାଗେ ଦେଖିବା ପାଇଁ।
ନିହାତି। ଏଇଟା ଆମେ ଟିକେ ସବିତା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। କେମିତି ଫିଲ୍ମର ଏକ୍ସପିରିଏନ୍ସ ଆପଣଙ୍କର ରହିଲା କାମ କରିକି?
ଯେମିତିକି ଭାଇ କହିଲେ କି କେମିତି ଏ ସମ୍ପର୍କ, ଆମ ମୁଭିର ନାଁ ହେଉଛି କେମିତି ଏ ସମ୍ପର୍କ। ମୁଁ ଶେଷ ପର୍ଯ୍ୟନ୍ତ ଜାଣିନଥିଲି ସେ ଫ୍ୟାମିଲି ସହିତ ଆମର କେମିତି ସମ୍ପର୍କ। ତ ଯେତେବେଳେ ପୁରା ୱାଇଣ୍ଡ ଅପ୍ ହେଲା, ସୁଟିଂ ପୁରା ସରିଗଲା, ତାପରେ ମୁଁ ବୁଝିଲି କି ତାଙ୍କ ସହିତ ଆମର ସମ୍ପର୍କ କ'ଣ। ଆଉ ସେ ପର୍ଯ୍ୟନ୍ତ ମୁଁ ଜୀବନ ହିଁ ପଚାରୁଥିଲି, ଆମର ତାଙ୍କ ସହିତ କ'ଣ ସମ୍ପର୍କ, ମୁଁ ବୁଝିପାରୁନି। ନା, ତୁ କରିଚାଲ କରିଚାଲ, ଆଉ ଆଗକୁ ବୁଝିବୁ କ'ଣ କେମିତି ଏ ସମ୍ପର୍କ। ତ ଆ ଦେହରେ ସସ୍ପେନ୍ସ ବହୁତ ଅଛି। ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଆମେ ତ ମୁଁ ତ କହିବି ମୁଁ ମୋ 100% ଦେବା ପାଇଁ ଚେଷ୍ଟା କରିଛି। ଆଉ ଯୋଉଠି ଚଣ୍ଡୀ ଭାଇ ଥିବେ, ସେଠୁ ମାନେ କଥା ନାହିଁ, ସେ ଆର୍ଟିଷ୍ଟ ପାଖରୁ ଚିପୁଡ଼ିକି ରସ ବାହାର କରିଦେବେ। ମାନେ କଳାଟା, ଅଭିନୟଟା କେମିତି ସେ ବାହାର କରିବେ, ତାଙ୍କୁ ସେ କଳା ଜଣା ଅଛି।
ଗୋଟେ ସୋସାଇଟିର ଗୋଟେ ଆକ୍ସେପ୍ଟାନ୍ସ ଥିଓରି ଅଛି। ଆକ୍ସେପ୍ଟାନ୍ସ ଥିଓରି କ'ଣ? ଧରିନିଆଯାଉ ମୁଁ ମୋ ପିଲାଟା ଫର୍ ଏନି ରିଜନ୍ ଗୋଟେ ଡିଫର୍ମିଟିରେ ଅଛି, ହାତ ନାହିଁ, ଗୋଡ଼ ନାହିଁ, କଥା କହିପାରୁନି ବା ବ୍ଲାଇଣ୍ଡ ବା ଶୁଣିପାରୁନି, deaf, dumb, I have to accept ନା, ସେଟା ମୋ ପିଲା ନା। ତ ତାକୁ ନେଇକି ମୁଁ ସଂଘର୍ଷ ବୋଲି କହିବିନି, ତାକୁ ନେଇ ମୁଁ ଜୀବନ ବିତେଇବି। ତ ସେଇ ଯେଉଁ ଆକ୍ସେପ୍ଟାନ୍ସଟା as a father, as a mother, ସେଇଟା ଆପଣ ଏ କାହାଣୀରେ ପାଇବେ। ଭାରି କଷ୍ଟ ହୁଏ। ଆମେ ଏମିତି ଦେଖିବା ବା କହିବାଟା ବହୁତ ସହଜ, ବଟ୍ ଆକ୍ସେପ୍ଟେଡ୍ ଥିଓରିଟା ଭାରି କଷ୍ଟ। ତ
ଆଉ ଲାଷ୍ଟ ଯେତେବେଳେ ସୁଟ୍ ହେଇଥିଲା ଯୋଉ ସିନ୍ଟା, ମୁଁ ସିରିୟସଲି ମୁଁ ଏତେ କାନ୍ଦିଥିଲି, ମୁଁ ବି ବୁଝିପାରୁନଥିଲି ମୁଁ କ'ଣ ପାଇଁ କାନ୍ଦୁଛି।
ମାନେ କାହାଣୀର ଟ୍ୱିଷ୍ଟଟା ଏକଦମ ଧଡ଼କିରି ଆସୁଛି।
ବଢ଼ିଆ।
ତ ଯେତେବେଳେ ଇନଷ୍ଟାଣ୍ଟଲି ଆସେ, ସେତେବେଳେ ମଣିଷ ମାନେ କୋପ୍ ଅପ୍ କରିପାରେନି ସିଚୁଏସନ୍ ସାଙ୍ଗରେ। ଆମେ ଗୋଟେ ପ୍ରି ଡିଟରମାଇଣ୍ଡ ଯେ ଆମେ ଗଲେ ଏଠି ପଡ଼ିବାକୁ ହେବ, ସେଇଟା ପାର୍ଟ ଅଫ୍ ଲାଇଫ୍। ମୁଁ ଜାଣିଛି ଏଇଠି ପଡ଼ିବି, ମୁଁ ଯେ ଜୋରେ ଜୋରେ ପଡ଼ିବିନି, ସେଇ ଧାରାରେ ମୁଁ ଯାଉଛି, କିନ୍ତୁ ପଡ଼ିବି, ତାହେଲେ ଆକ୍ସେପ୍ଟେଡ଼ ହେଉନି। ତ ଗୋଟେ ଭଲ କାହାଣୀ, କାହିଁକିନା ଆଜିର ଯୁଗରେ ଲୋକ କଣ୍ଟେଣ୍ଟ ବେସ୍କୁ ବେଶୀ ପସନ୍ଦ କଲେଣି ରେଦର ଦେନ୍ ଗୋଟେ ଏଲାବୋରେଟ୍ ଷ୍ଟୋରି, ମୁଁ ଥିଲି, ତାଙ୍କ ବାପା ଥିଲେ, ସେଇ ଷ୍ଟୋରି ହେଉନି ଆଉ। ଗୋଟେ ସମୟର କାହାଣୀ, ସେ ସମୟରେ କେମିତି ୱାର୍କଆଉଟ୍ ହେଉଛି, ଆକୁ ନେଇକି କାହାଣୀ। ଚଣ୍ଡୀ ଭାଇଙ୍କର ଗୋଟେ ଭାରି ପିକୁଲିୟର କ୍ୱାଲିଟି ଅଛି। ଚଣ୍ଡୀ ଭାଇ କ'ଣ କରିବେ, ମାନେ ଅନ୍ ସୁଟିଂ ଫ୍ଲୋର୍ ସେ ଟୋଟାଲ ମାନେ କ୍ୟାମେରା ଅନ୍ କରିବେନି, ଆଗ ତମେ କର। ଆଚ୍ଛା, ସବିତା
ଦିଅନ୍ତି, ସ୍କୋପ୍ ଦିଅନ୍ତି, ହଁ।
ତ ସବିତାର ମୋର ଯୋଉଟା ମନିଟର କରିବୁ, ସେଇଟା ହୁଏତ ହେଇନପାରେ, କାହିଁକିନା ଆମେ ୱିଥ୍ the flow ଯାଉ। ମାନେ ଯାହା ସ୍କ୍ରିପ୍ଟେଡ୍ ଅଛି, ସେଇଟା ୱିଥ୍ the flow ଯାଉ। ୱିଦାଉଟ୍ ସ୍କ୍ରିପ୍ଟ ବି ସେ ଆପ୍ରୁଭ୍ କରନ୍ତି, କିନ୍ତୁ ଏତେଟା ନୁହଁ, କାହିଁକିନା ତାର ଗୋଟେ ପାରାମିଟର ଅଛି, ଏଇ ସିନ୍ଟା 2 ମିନିଟ୍ ଭିତରେ ହେବ, 2 ମିନିଟ୍ ଭିତରେ ସାରିବାକୁ ପଡ଼ିବ। ତ ଆମ ଦୁଇ ଜଣ
ଆମର ଅଧିକ ହେଇଯାଏ।
କାହିଁକିନା ସେ ଫ୍ଲୋ ଭିତରେ ଆପଣମାନେ ବି ଥାଆନ୍ତି, ଆଉ ଯେହେତୁ ଆପଣ ସେଟା ନ୍ୟାଚୁରାଲ କରିବା ପାଇଁ ପଡେ।
ସେ ବି ଆମକୁ ବନ୍ଦ କରନ୍ତିନି, ମନା କରନ୍ତିନି।
ବାସ୍।
ତାଙ୍କୁ ଭଲ ଲାଗେ, ମଜା କି ଚାଲିଥାଉ।
ଭଲ ଲାଗେ ଯେ ହଁ, ଏତିକି କର, ଏତିକି ଟିକେ ରିଡ୍ୟୁସ୍ କରି କର। ଯଦ୍ୱାରା କ'ଣ ହୁଏ, ଯେତେବେଳେ କ୍ୟାମେରା ଅନ୍ ହବ, ଆମର ସେ ପାରାମିଟରଟା ପରଫେକ୍ଟ ହେଇକି ଯାଏ। ବୁଝିହେଲା କି? କମେଡ଼ିର ବି ଗୋଟେ ଲିମିଟେସନ୍ ଅଛି, କାରଣ ନହେଲେ ଏଇଟା କ'ଣ ହବ, ଆଉଟ୍ ଆଣ୍ଡ ଆଉଟ୍ ହେଇଗଲେ ଅନ୍ୟ ସିନ୍ ଯେତେବେଳେ ଆସିବ, ସେଇଟା ହ୍ୟାମ୍ପର କରିବ, କାହିଁକିନା ଆମେ ସେଇ ସିନ୍ରେ ବି ରହିବୁ ପୁଣି। ତେଣୁ ତାକୁ ବାଲାନ୍ସ କରିକି ଯିବା ପାଇଁ he is the master Chandi Parija. ମୁଁ ଚଣ୍ଡୀ ଭାଇଙ୍କ ସାଙ୍ଗରେ ଅନେକ କାମ, ଅନେକ କାମ, ଅନେକ କାମ।
ସହିତ ଆପଣ କାମ କରିଛନ୍ତି ଯେତେବେଳେ, ବହୁତ କରିଛନ୍ତି। ନିହାତି, ଇଏ ଆଉ ଗୋଟେ ଭେଟି ଆପଣ ଦେବାକୁ ଯାଉଛନ୍ତି ଓଡ଼ିଶାବାସୀଙ୍କୁ। ସବିତା ମ୍ୟାଡ଼ାମ, ଆପଣ କହିଲେ ଯେ ଆପଣ ଶେଷ ପର୍ଯ୍ୟନ୍ତ ବି ବୁଝିପାରୁନଥିଲେ ଆପଣଙ୍କ ପଡ଼ୋଶୀଙ୍କ ସହିତ କ'ଣ ସମ୍ପର୍କ ବା କେମିତି ସମ୍ପର୍କ। ଦର୍ଶକ ବୋଧହୁଏ ସେଇଭଳି ଶେଷ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିବେ ଫିଲ୍ମରେ ଏ ସମ୍ପର୍କକୁ ବୁଝିବାକୁ ହେଲେ।
ପଡ଼ୋଶୀ ତ ଥାଆନ୍ତି ପଡ଼ୋଶୀଙ୍କର ଗୋଡ଼ ଟାଣିବା ପାଇଁ। କେହି ଖରାପ ଭାବିବେନି, କାରଣ ମୁଁ ଏଇଟା ବହୁତ ଦେଖିଛି ଷ୍ଟୋରିରେ।
ଏଇଟା ମୁଁ ଟିକେ ଅଲଗା ଶୁଣିଲି, କାହିଁକି ନା ଆମେ ଗୋଟେ କଥା ଅଛି, ବୋଧହୁଏ ଜୀବନ ସାରା ଏଇଟା ଜାଣିଥିବେ, ଯେମିତି ଗୋଟେ ପୁରୁଣା କଥା, ଗୋଟେ ଲୋକ କଥା ଅଛି ଯେ ଆମେ ସାଙ୍ଗ ବଦଳେଇ ଦେଇପାରିବା, କିନ୍ତୁ କେବେ ପଡ଼ୋଶୀ ବଦଳେଇ ପାରିବାନି।
ବଦଳେଇ
ପଡ଼ୋଶୀଙ୍କ ସହିତ ଆମେ ସବୁବେଳେ ଭଲ ସମ୍ପର୍କ ରଖିବା ଉଚିତ।
ବହୁତ ନେଗେଟିଭ ବି ଥାନ୍ତି ଆଉ ବହୁତ ପଜିଟିଭ ମଧ୍ୟ ଥାନ୍ତି।
ନା, ଏମାନେ ବଦଳି ଯାଇଛନ୍ତି, ଇଏ ଅଟୋ ବଦଳି ଯାଇଛନ୍ତି। ମାନେ ପୁଅ ସହିତ ବଦଳି ଯାଇଛନ୍ତି। ହଠାତ୍ ସିଏ କାନ୍ଦିବା ପୂର୍ବରୁ ଇଏ କାନ୍ଦିବା ଆରମ୍ଭ କରିଦେଇଛନ୍ତି, ଇଏ ଯାଇକି ସାହାଯ୍ୟର ହାତ ଅଟୋ ବଢ଼େଇ ଦେଉଛନ୍ତି। ମାନେ ଏଇ ଟପ୍ସି ଟର୍ଭିଟା ଏ ଦୁଇଟା କ୍ୟାରେକ୍ଟର ଅଛି, ଯେଉଁଟାକି ଇଣ୍ଟରେଷ୍ଟିଂ ଯେ ମଣିଷ ଗୋଟେ ସିଚୁଏସନ୍ ଆସିଲେ ତାକୁ କୋପ୍ ଅପ୍ କେମିତି କରିବ। ଗୋଟେ ଲୋକ ତମର ଅସୁବିଧା ହେଇଛି, ମୁଁ ଯଦି ଗୋଟେ ହେଲ୍ପିଂ ହ୍ୟାଣ୍ଡଟା ନଦେଲି, ତାହେଲେ ମୁଁ ତମ ପଡ଼ୋଶୀ ହେଇକି ଲାଭଟା କ'ଣ? ମୋର ଅଲଗା ଫ୍ୟାକ୍ଟର ଅଛି, ମୁଁ ଚାକିରି କରେ ବା ପ୍ରଫେସନ୍ ଅଛି ଅଲଗା, କିନ୍ତୁ ଇମିଡ଼ିଏଟ୍ ଫ୍ୟାକ୍ଟରରେ ଯାଇକି ଠିଆ ହେବା, ଦୁଇ ଜଣ ଯାକ ଇନକ୍ଲୁଡ଼ିଂ ପୁଅ, ଆମେ ଯାଇକି ଠିଆ ହେଉଛୁ ଟିଲ୍ ଲାଷ୍ଟ, ଟିଲ୍ ଏଣ୍ଡ। କିଛି ବକ୍ତବ୍ୟ ସେଇଠି ନାହିଁ। ମାନେ ସିଚୁଏସନ୍ ଏଇଭଳିଆ କରାହେଇଛି, ଆମେ କିଛି କହିପାରିବୁନି, ଆମେ ସିଚୁଏସନ୍ଟାକୁ ଫିଲ୍ କରିବୁ ଏବଂ ତାଙ୍କ ସାଙ୍ଗେ କେବଳ ଠିଆ ହେବୁ। ଲାଷ୍ଟ ପାର୍ଟ ଗୁଡ଼ାକ ସେୟା ନା?
ହଁ।
ସେଇଟା ହେଉଛି ଏ ଦୁଇଟା କ୍ୟାରେକ୍ଟରର ଗୋଟେ ଡିସେନ୍ସି ଗୋଟେ ଅଛି ଯେ ମାନେ ଏୟା ହେଲେ ବି ପ୍ରାକ୍ଟିକାଲି ଏୟା।
ଯେତେବେଳେ ଆପଣ ନିଜେ ଜଣେ ଦର୍ଶକ ଭାବରେ ଫିଲ୍ମଟିଏ ଦେଖନ୍ତି, ମୂଳ କଥାଟି ଆପଣ ସେଥିରେ କ'ଣ ଦେଖନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଲାଗେ, ଫିଲ୍ମରେ ଏଇ କଥାଟି ରହିବା ଦରକାର?
ମୁଁ ପ୍ରଥମେ ଦେଖେ ଯେ କାହାଣୀଟା କମନ୍ ମାସ୍ ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି, ସେମାନଙ୍କୁ କେତେ ରିଲେଟ୍ କରୁଛି। ବେଳେବେଳେ କ'ଣ ହୁଏ, କିଛି ସିନ୍ସ ଦର୍ଶକ ବୁଝିପାରନ୍ତିନି, ଏଇଟା ତ ମୁଁ ଦେଖିନି ବା ଏଇଟା ତ ମୁଁ ଶୁଣିନି ବା ଏଇଟା ତ ମୁଁ ଜାଣିନି। ରିଲେଟ୍ ନ କରିପାରିଲେ କ'ଣ ହେବ, ସିଏ ଯିବେ ଚେନାଚୁର ଖାଇବାକୁ, ସେ ୱାସରୁମ୍କୁ, ଏଠି ସେଠି ବୁଲିବେ, ବୁଝିଲା କି? ସେ ରିଲେଟ୍ଟା ଆପଣ ଯେମିତି କରନ୍ତୁ ପ୍ରୋଜେକ୍ସନ୍, ସେ ରିଲେଟ୍ଟା ଯଦି ସିଏ ବୁଝିଲା, ସେ ବସିକି ଦେଖିବ। ତ ଏଇଠି ସେ ଫ୍ୟାକ୍ଟରଟା ଆପଣଙ୍କୁ ଜଣାପଡ଼ିବ। ଏଥିରେ ଫାଇଟ୍ସ ଫାଇଟ୍ସ ବିଶେଷ କିଛି ନାହିଁ, ଓନ୍ଲି ଡ୍ରାମା। ଡ୍ରାମାଟିକ୍ ଏଲିମେଣ୍ଟଟାର ଟ୍ୱିଷ୍ଟ ଏତେ ଅଛି, ଆପଣ ଯଦି ମିସ୍ କରିବେ ତାହେଲେ ଆଉ ବୁଝିବା ଟିକେ କଷ୍ଟ ହେବ, ଇଏ କାହିଁକି ଆସିଲା, ସିଏ କାହିଁକି ଗଲା। ଏଇ ପାର୍ଟ ଅଳ୍ପ ଆର୍ଟିଷ୍ଟ, ଗୋଟେ ପ୍ରୋଟାଗନିଷ୍ଟ ଫ୍ୟାମିଲି, ତାଙ୍କ ସାଙ୍ଗରେ ଗୋଟେ ପଡ଼ୋଶୀ, ବାକି ରହିଲେ ତୁମର ଡକ୍ଟର୍ସ, ଇଏ ସିଏ ସବୁ ରହିଲେ। ତ କାହାଣୀଟା ଟ୍ୱିଷ୍ଟ ବହୁତ ଅଛି। ସେ ଛୋଟ ଝିଅଟି ବି ବହୁତ ସୁନ୍ଦର ଅଭିନୟ କରିଛି, ମାନେ ତାରିଫ କରିବା ଦରକାର। ମାନେ ସେ ତାର ବୁଝିବା ଶକ୍ତି କମ୍ ନା, ଟୁ ପ୍ଲେ ବ୍ଲାଇଣ୍ଡ କ୍ୟାରେକ୍ଟର ଭାରି ଡିଫିକଲ୍ଟ।
ନିହାତି। ତାମାନେ ଏଠି ପ୍ରତ୍ୟେକଟି କ୍ୟାରେକ୍ଟର ନିଜ ନିଜ ଭୂମିକାକୁ ନେଇକି ବହୁତ ସୁନ୍ଦର ଭାବରେ ସେମାନେ ପ୍ଲେ କରିଛନ୍ତି।
ବହୁତ କନସିୟସ୍ ଅଛନ୍ତି।
ଓକେ, ବହୁତ ଡିସିପ୍ଲିନ୍ ୱେରେ ମଧ୍ୟ।
ରାଇଟ୍।
ସବିତା ମ୍ୟାଡ଼ାମ୍, ଆପଣଙ୍କୁ ଯେତେବେଳେ ଫିଲ୍ମର ସୁଯୋଗଟି ଆସିଲା, କ'ଣ ପ୍ରଥମେ ଚିନ୍ତା କରିଥିଲେ? ଆପଣଙ୍କର ସହିତ ମାନେ କୋ ଆକ୍ଟର ରହୁଥିଲେ ଏ କଥା ଆପଣ ଦେଖିଥିଲେ ନା ଯେହେତୁ ଆପଣ ଯେମିତି କହିଲେ ଚଣ୍ଡୀ ଭାଇଙ୍କ ସହିତ କାମ କରୁଛନ୍ତି ସେଥିପାଇଁ ଆପଣ ରାଜି ହେଲେ, ନା କ'ଣ ଆପଣ ଦେଖି ରାଜି ହେଲେ?
ମନା କରିବାର ଚାନ୍ସ ନାହିଁ, କିଛି ଭାବିବାର ବି ମାନେ ଚାନ୍ସ ବି ନାହିଁ, କାହିଁକିନା ଯେହେତୁ ଚଣ୍ଡୀ ଭାଇଙ୍କ କାମ, ଆମକୁ ହଁ ମାରିବାର ଅଛି। କାହିଁକିନା ସେଇଠି କାମ କଲେ ଆମେ କିଛି ଶିଖୁ, କିଛି ଜାଣୁ, ଆଉ ଆମ କଳାକାର ଜୀବନଟା ମାନେ ସାର୍ଥକ ହେଇଯାଏ କି ଆମେ ଚଣ୍ଡୀ ଭାଇଙ୍କ ସହିତ କାମ କରୁଛୁ। ତ ଯେତେବେଳେ ଚଣ୍ଡୀ ଭାଇ ଫୋନ୍ କରିବେ କି ସବିତା, ଆଉ ଏମିତି ଗୋଟେ କାମ ଅଛି, ଆସ କରିବୁ, ସେଠି ମନା କରିବାର କୋଶ୍ଚିନ୍ ନାହିଁ। ଯଦି ମୁଁ ସିରିଏଲ୍ କରୁଥିବି, ସିରିଏଲ୍ ଛାଡ଼ିବି ପଳେଇ ଆସିବି।
ଆଚ୍ଛା, ବହୁତ କମିଟେଡ୍ ଆପଣ କାମ ପାଇଁ, ଆଉ ଖାସ କରିକି ଭଲ ଲୋକଙ୍କ ସହିତ କାମ
ନିହାତି।
ଏଇ ଫିଲ୍ମର ଏକ୍ସପିରିଏନ୍ସ ଟିକେ ଜାଣିବା ପାଇଁ ଚାହିଁବି ଯେ କେମିତି ଆପଣ କେଉଁ କେଉଁ ଲୋକେସନ୍ ଆପଣ ବାଛିଥିଲେ ଆଉ ସେଇଠି କେମିତି ଆପଣଙ୍କର ରହିଥିଲା, ଗୋଟେ ଗୋଟେ ଅନୁଭୂତି କେମିତି ରହିଥିଲା ସୁଟିଂ ସେଟ୍ର?
ଲୋକେସନ୍ ତ ଆମର ଏଇ ଭୁବନେଶ୍ୱର ଭିତରେ ଯେ ହେଇଥିଲା, ଆଉ କଟକରେ ହେଇଥିଲା।
ଖୋର୍ଦ୍ଧାରେ ଗୋଟେ ଜାଗାରେ।
ଖୋର୍ଦ୍ଧାରେ ହେଇଥିଲା। ତିନିଟା ଜାଗାରେ ହେଇଛି ଆମର, ଭୁବନେଶ୍ୱର, କଟକ ଆଣ୍ଡ ଏଠି। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ଆମ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଥିଲେ। ଏଲିନା କୁହନ୍ତୁ, ଲିପ୍ସା କୁହନ୍ତୁ, ଆକାଶ ଭାଇ, ସମସ୍ତେ ବହୁତ ଭଲ ଥିଲେ। ଆମ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଆଉ ମୋର ସବୁଠାରୁ ବଡ଼ କଥା ହେଉଛି, ମୋତେ ସମସ୍ତେ ବହୁତ ଟଣ୍ଟ ମାରିକି କୁହନ୍ତି, "ଭାଇ, ତମେ ତ ସିରିଏଲ୍ ବାଲା, ତମେ ତ ତମକୁ ସମୟ ନାହିଁ, ଆମେ ଅପେକ୍ଷା କରିବାକୁ ପଡ଼ିବ।" ତ ଏମିତି ମୁଁ ଟିକେ ହଇରାଣ ମଝିରେ ମଝିରେ ଟିକେ କରିଦେଇଛି।
କାହିଁକିନା ଦୁଇ ଆଡ଼ୁ ଆପଣଙ୍କୁ ବାଲାନ୍ସ
ହଁ, ମୋତେ ଦି ଆଡ଼ୁ କାମ କରିବାକୁ ପଡ଼ୁଥିଲା ସେତେବେଳେ। କିନ୍ତୁ ସେଇ ଜିନିଷଟା ସବୁ ଡିରେକ୍ଟର ମାନେ ସହଯୋଗ କରନ୍ତିନି, ହେଇ ସେ ଟାଇମ୍ ଦେଇପାରିବନି, ଇଏ କରିବନି। କିନ୍ତୁ ଚଣ୍ଡୀ ଭାଇଙ୍କ ପାଖରେ ସେଇ ଜିନିଷଟା ନାହିଁ। ସିଏ ସବୁବେଳେ କାମଟାକୁ ବହୁତ ସମସ୍ତଙ୍କ କାମକୁ ବହୁତ ପ୍ରାଧାନ୍ୟ ଦିଅନ୍ତି ଆଉ ବହୁତ ଇମ୍ପୋର୍ଟାନ୍ସ ବୋଲି ମାନନ୍ତି କି ନାଇଁ, ଆଜି ମୁଭିଟା ଯଦି ଜଣେ କରୁଛି, 8 ଦିନ, 10 ଦିନ, ଗୋଟେ 15 ଦିନ ତାର ପଡ଼ିବ କି କ'ଣ ପଡ଼ିବ, କିନ୍ତୁ ସିଏ ଯଦି ସିରିଏଲଟା କରିବ, ବର୍ଷ ବର୍ଷ ଧରି କରିବ। ତ ସେଇ ଜିନିଷଟାକୁ ସେ ବୁଝନ୍ତି, ସେ ଗୋଟେ କଳାକାରକୁ ବୁଝନ୍ତି ଆଉ କଳାକୁ ବୁଝନ୍ତି। ସେଥିପାଇଁ ଆମ ସମସ୍ତଙ୍କ ବଣ୍ଡିଙ୍ଗଟା ବହୁତ ଭଲ ଥିଲା ଆଉ ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ମୋତେ ଟିକେ ଏପଟ ସେପଟ ହେଇକି କଷ୍ଟ ହେଇଥିଲା, କିନ୍ତୁ ସେ କଷ୍ଟ ମୋତେ ସେ ମାହୋଲରେ କାମ କରିକି ଜଣାପଡ଼ୁନଥିଲା କି ଫିଲ୍ ହେଉନଥିଲା କି ମୁଁ ଏଲିନାଙ୍କ ସହିତ ତ ମୁଁ ଆଗରୁ କାମ କରିନଥିଲି ବୋଧହୁଏ, ନା କରିନି, ଫାର୍ଷ୍ଟ ଟାଇମ୍ କାମ କଲି କି ମୋତେ ଫିଲ୍ ହେଉନଥିଲା କି
ପ୍ରଥମ ଥର ପାଇଁ ଆପଣ କାମ
କାମ କରୁଛି ବୋଲି। ସମସ୍ତେ
ସମସ୍ତଙ୍କର ସହଯୋଗ ବହୁତ ଭଲ ରହିଥିଲା ଆପଣଙ୍କ।
ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡପ୍ଟ କରିବି। ରୂପେଶ ଯିଏ ପ୍ରଡ୍ୟୁସ୍ କରିଛି ମୁଭିଟାକୁ, ତାର ବେସ୍ଟା ହେଉଛି ଆମେରିକା। ଆଣ୍ଡ ତା ପ୍ରଫେସନ୍ ହେଉଛି related IT, software and all, and American culture is somewhat different from Indian culture. ସେଠି ରହିକି ଏଇଭଳି ଗୋଟେ କନସେପ୍ଟ ଚିନ୍ତା କରିବା, ତ ଏଇଟା ଗୋଟେ ବଡ଼ କଥାଟିଏ। ମୁଁ ଯେଉଁ
ଇଣ୍ଡିଆନ କଲଚରକୁ ସେ ବାନ୍ଧିକି ରଖିଛନ୍ତି।
ମାନେ ତାର ଲାଇଫଷ୍ଟାଇଲଟା ହେଉଛି ୱିଥ୍ the American society ନା। ତ ସେଠି ଗୋଟେ ଓଡ଼ିଆକୁ ନେଇକି କାହାଣୀ ଏବଂ ତାକୁ ଗୋଟେ ଚଳଚ୍ଚିତ୍ର କରିବା, ତେଣୁ ସିଏ ବି ଧନ୍ୟବାଦର ପାତ୍ର ଯେ ଏଇଭଳି ଗୋଟେ କାହାଣୀ କରିଛି। ଗୀତ ଗୁଡ଼ିକ ଅଭିଜିତ ବି ବହୁତ ବଢ଼ିଆ କରିଛି, ସୁନ୍ଦର ହେଇଛି ଗୀତ। ବାକି ଆର୍ଟିଷ୍ଟ କଥା ତ କହିଲ, ଆଜିର ଡେଟ୍ରେ
ନାଇଁ, ଆମେ ଡିରେକ୍ଟର ଯେମିତି ପାଇଥିଲୁ, ପ୍ରଡ୍ୟୁସର ମଧ୍ୟ ସେମିତି ପାଇଛୁ।
ମାନେ
କାହିଁକିନା ଆମେ ସେଟ୍ରେ ପ୍ରାୟତଃ ପ୍ରଡ୍ୟୁସରଙ୍କୁ ବହୁତ କମ୍ ଦେଖିବାକୁ ପାଉ, କିନ୍ତୁ ସିଏ ଏତେ ଡେଡିକେଟେଡ୍ ଥିଲେ କି ତାଙ୍କ ସେଟ୍ରେ ବହୁତ ଟାଇମ୍ ଆସନ୍ତି ଆଉ ସବୁ ଜିନିଷ ବୁଝନ୍ତି ଆର୍ଟିଷ୍ଟ ମାନଙ୍କର।
ଗୋଟେ ଫିଲ୍ମର ପର୍ଯ୍ୟାୟ ଅଛି ନା। ଫାର୍ଷ୍ଟ ହେଉଛି ଗୋଟେ ପ୍ରି ଡିସ୍କସନ୍ ହେବ, ତମର ସ୍କ୍ରିପ୍ଟ ହେବ, ଇଏ ହେବ, ସବୁ ଆର୍ଟିଷ୍ଟ ଆସିବେ, ଦେନ୍ ସୁଟିଂ ପ୍ରୋସେସ୍, ତାପରେ post production, then marketing of your project, ଯେଉଁଟାକି ଆଜି ଡେଟ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସବୁଯାକ ପାର୍ଟ ହେଲେ ହିଁ ଲୋକ ଆସିବେ ଦେଖିବାକୁ, and in that way Rupesh is very good ମାନେ।
ପୂର୍ବରୁ ମଧ୍ୟ ଆମେ ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଚର୍ଚ୍ଚା କରିଛୁ ଆପଣଙ୍କ ସହିତ, ଆଉ ଆପଣଙ୍କ ମତାମତ ମଧ୍ୟ ଅନେକ ସମୟରେ ନେଇଛୁ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଆଉ ଖାସ କରିକି ଅଧିକରୁ ଅଧିକ ରେଭିନ୍ୟୁ କେମିତି ଜେନେରେଟ୍ ହେଇପାରିବ, ସେ ରାସ୍ତାଟି ଆପଣ କ'ଣ ଦେଖନ୍ତି?
ନାଇଁ, ଶୁଣନ୍ତୁ, I have to sell my product. ମୋ ପ୍ରଡକ୍ଟଟାକୁ ମୁଁ ସେଲ୍ କରିବି, ତ ମାର୍କେଟିଂ ଷ୍ଟ୍ରାଟେଜିଟା ପିଓରଲି ମୋର। ତେଣୁ ସେଇ ଷ୍ଟ୍ରାଟେଜିରେ ଯିଏ ରିଚ୍ କରିପାରିଲା ଲୋକଙ୍କୁ, ସିଏ ସେଲ୍ କରିପାରିବ। ଯିଏ ରିଚ୍ ନ କରିପାରିଲା, ସେଲ୍ କରି, କାହିଁକିନା ଦର୍ଶକ ହେଉଛି ଭାରି ଫିକଲ୍। ଦର୍ଶକ ବୁଲୁଛନ୍ତି, ଯେଉଁଟା ଭଲ ଲାଗିବ କିଣିବେ ବା ଯେଉଁଟା ଭଲ ଲାଗିବ ସେଇଟା ଦେଖିବେ। ତେଣୁ ସେଇ ଭଲ ଜିନିଷଟା କ୍ରିଏଟ୍ କରିବା ଦାୟିତ୍ୱ ହେଉଛି ଆମର ସମସ୍ତଙ୍କର, ମାନେ ଫିଲ୍ମ ଫ୍ରାଟର୍ନିଟିର ସମସ୍ତଙ୍କର, ଯେତେ କାଟାଗୋରୀର ଲୋକ ଅଛନ୍ତି। ତେଣୁ ଆଚ୍ଛା, ଦ୍ୱିତୀୟରେ ଏଠି ବର୍ତ୍ତମାନ ଆମ ଦର୍ଶକ ଆଉ ଲିମିଟେଡ଼ ନୁହନ୍ତି ଯେ କେବଳ ଇଂଲିଶ ଦେଖିବେ, ହିନ୍ଦୀ ଦେଖିବେ। ଏମାନେ ଭଲ କଣ୍ଟେଣ୍ଟ ଦେଖୁଛନ୍ତି। ତା ଭିତରେ ସାଉଥର ଗୁଡ଼ାଏ ମୁଭିସ୍ ଆସୁଛି, ତାକୁ ବି ଭଲ ହେଉଛି, ଭଲ ଦେଖୁଛନ୍ତି, ଇରେସ୍ପେକ୍ଟିଭ ସେମାନେ ସେ ଲୋକକୁ ଜାଣନ୍ତୁ ବା ନ ଜାଣନ୍ତୁ, ବଟ୍ ଫିଲ୍ମ କଣ୍ଟେଣ୍ଟ ଭଲ। ତା ମାନେ ଦର୍ଶକ ୱାଣ୍ଟସ୍ ଗୁଡ୍ କ୍ୱାଲିଟି ମୁଭି ଏବଂ ଯେଉଁ କାଟେଗୋରୀର ବି ହଉ। ଯଦି ସେଇଟା ଠିକ୍, ତ ଆମକୁ ବି ସେଇ ଟ୍ରେଣ୍ଡରେ ଚାଲିବାକୁ ପଡ଼ିବ। ତ ଆମେ ଗୋଟେ we are doing a job, ମାନେ ଆମେ ଚେଷ୍ଟାରେ ଅଛୁ ଯେ ଦର୍ଶକ ଆସନ୍ତୁ, ପୁଣି ଥରେ ଫିଲ୍ମ ଚାଲୁ, 50 ଡେଜ୍, 100 ଡେଜ୍, ଦେଖାଯାଉ କେତେ ସକ୍ସେସଫୁଲ୍ ହେଉଛି।
ସବୁ ମାନେ ଗୋଟେ ମୁଭିରେ ସବୁ ପ୍ରକାର ମସଲା ଥିବା ଦରକାର, ଯୋଉଟା କି ଏ ମୁଭିରେ ଅଛି। ବହୁତ ଭଲ ଲାଗିବ ଦର୍ଶକ।
ଆମେ ଆମ ଷ୍ଟୋରି କରୁଛୁ, we never compare with କି ସେମାନେ କ'ଣ କରିଛନ୍ତି, ଇଏ କ'ଣ କରିଛନ୍ତି। It's a story ଯୋଉଟା କି ଆମ ଘର ଭିତରେ ହୁଏ। ଆପଣ ଦେଖନ୍ତୁ ଆଣ୍ଡ ଜଜ୍ କରନ୍ତୁ।
ଆଉ ଆମେ ଦି ଜଣ ମାନେ ତାଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଏଇଭଳିଆ।
ତାମାନେ ଆପଣଙ୍କ ଚରିତ୍ରଟି ଖୁବ୍ ପଜିଟିଭ ରହିଛି, ଯେହେତୁ ଆପଣ ତାଙ୍କ ସହିତ ଛିଡ଼ା ହେଉଛନ୍ତି, ତାଙ୍କ ଅସୁବିଧାକୁ ବୁଝୁଛନ୍ତି। ନିହାତି ଏଇଟା କୋଉଠି ନା କୋଉଠି ଦର୍ଶକ ରିଲେଟ୍ କରିପାରିବେ ତାଙ୍କ ଦୈନନ୍ଦିନ ଜୀବନ ସହିତ ଯାହା ତାଙ୍କ ଆଖପାଖରେ।
ନାଇଁ, ଗୋଟେ ବାଲାନ୍ସିଂ ଦରକାର ନା। ପଡ଼ୋଶୀଟା ଏକ୍ଜାକ୍ଟଲି ଏଇ ଲୋକ ଭଳିଆ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। ଏ କାର୍ଟୁନ ଲୋକ ଗୁଡ଼ାକ। ଆମର ହେଉଛି ହ୍ୟାପି ଗୋ ଫ୍ୟାମିଲି। ଆମର କିଛି ଆସ୍ପିରେସନ୍ ନାହିଁ କି କ'ଣ ହବ କ'ଣ ନାହିଁ। ଆମ ଦୁନିଆଟା ଅଲଗା।
ଯିଏ ଯେମିତି ହେଲା ଆମେ ସେଥିରେ ରହିଯାଉ।
ସେମାନେ ଡିସିପ୍ଲିନ୍, ଆମେ ଟିକେ ଇରାଟିକ୍ ଲୋକ। ଆମ କପଲ ମାନେ ଆମ ପୁଅ ସେମିତି, ଗୁଡୁ ଯେଉଁ କ୍ୟାରେକ୍ଟରଟି କରୁଛି ଆମ ପୁଅ, ସବିତା, ମୁଁ ସମିସି ଡୋମିନେଟିଂ, ସିଏ କାର୍ଟୁନ ଟିକେ। ତ ଏଇଭଳି ଲୋକ ବି ଅଛନ୍ତି ସୋସାଇଟିରେ। ବଟ୍ ଡିଫରେନ୍ସ ହେଉଛି କ'ଣ, ଏମାନେ ବି ଟ୍ୱିଷ୍ଟ କରିଯାଆନ୍ତି। ଏମିତି ଗୋଟେ ସିଚୁଏସନ୍ ଆସିଲେ କାହାଣୀରେ ବା ସୋସାଇଟିରେ ଏମାନେ ବି ଭଲ ହେଇପାରନ୍ତି, ସେଇଟା ଦେଖାହେଇଛି। ସେ ଭଲଟା କେମିତି ହୁଅନ୍ତି, ସେଇଟା ହିଁ ଦେଖାହେଇଛି।
ଆଉ ସେଇ ସମୟର କଥା ଭାବିଲା ବେଳକୁ ହସ ଲାଗୁଛି।
ଠିକ୍ ଅଛି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେମିତି ଆପଣ କହିଲେ ଯେ ପ୍ରତ୍ୟେକ ଚରିତ୍ର, ଯାହା ଯାହା ଚରିତ୍ର ବି ଆପଣଙ୍କୁ ଯେତେବେଳେ ବି ମିଳିଛି, ଆପଣ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କର 100% ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମ ପାଇଁ, ଗୋଟେ କଳାକାର ପାଇଁ ଯଦି ଆପଣ ମତ ରଖିବେ, ତାହେଲେ ଚରିତ୍ରଟା କେତେ ଗୁରୁତ୍ୱ ରଖେ, ନିଜ ମନପସନ୍ଦର ଚରିତ୍ର?
ମନପସନ୍ଦର ଚରିତ୍ର ମାନେ ତ କମେଡି ବହୁତ ତା ଦେହରେ ଅଛି। ଯେହେତୁ ଜୀବନ ଭାଇ ଅଛନ୍ତି, ମାନେ ଲୋକ ତ ଭାବିବେ, ଆଉ କିଛି ଅଲଗା ଭାବିବା ପାଇଁ ତାଙ୍କୁ ପଡ଼ିବନି। ତ କଳାକାର ଏଇ ଚରିତ୍ରଟିକୁ ବହୁତ ଏନ୍ଜୟ କରିବେ ଆଉ ସେମାନେ ଦେଖିବେ କି ନାଇଁ କି ସବିତା କି ଯିଏ ସବିତା ଅପା ଯାହା ବି ଭାବୁଛନ୍ତି, ନାଇଁ, ବହୁତ ଭଲ କରିଛନ୍ତି ବୋଲି ସେମାନେ ଏଇ ଜିନିଷଟା ହିଁ କହିବେ ଆଉ ଏଇ ଜିନିଷଟାକୁ ବହୁତ ଗ୍ରହଣ ବି କରିବେ ସେମାନେ, ଏଇ କଳାଟାକୁ, ମାନେ ଏଇ ଚରିତ୍ରଟାକୁ।
ଓକେ। ଗୋଟେ ନୂଆ କାହାଣୀ ସହିତ ଯେହେତୁ ଆପଣମାନେ ଆସୁଛନ୍ତି, ତ ନୂଆ ଚରିତ୍ର, ନୂଆ କାହାଣୀ, ସେମିତି ଆମେ କିଛି ଗୋଟେ ନୂଆ ଖୋରାକ, ନୂଆ ଆମେ ଦେଖିବାକୁ ପାଇବା ଟ୍ୱିଷ୍ଟ, ଯେମିତି ଆପଣ କହୁଛନ୍ତି ପ୍ରତି ମୋମେଣ୍ଟରେ ଆମେ ସେଇ ଟ୍ୱିଷ୍ଟ ଦେଖିପାରିବା ବା ଗୋଟେ ସସ୍ପେନ୍ସ ରହିଛି। ଲାଷ୍ଟ ମୋମେଣ୍ଟରେ ଆପଣ କହୁଛନ୍ତି ଯେ ଏ ସମୟ ସରି ଆସିବା ବେଳକୁ, ଫିଲ୍ମ ୱାଇଣ୍ଡ ଅପ୍ ହେବା ସମୟରେ ହିଁ ସେମାନେ ହୁଏତ ଜାଣିପାରିବେ ପୁରା କାହାଣୀ କ'ଣ ରହିଥିଲା ଆଉ ସମ୍ପର୍କ।
ନାଇଁ, ରାଉଡି
ନାଇଁ, ତା ପୂର୍ବରୁ ଜଣା ପଡ଼ିଯିବ।
ଜଣା ପଡ଼ିଯିବ।
କିନ୍ତୁ ଏଣ୍ଡିଂ ପାର୍ଟଟା ମୋର ସପୋଜ ଏବେ ସରିଗଲା, ମୁଁ ଘରେ ପହଞ୍ଚିଗଲି, ଘରେ ପହଞ୍ଚିଲା ପରେ ଶୋଇବା ପର୍ଯ୍ୟନ୍ତ ବି there is a job. ମୁଁ
ମାନେ କାହାର କ'ଣ ପ୍ରକୃତରେ କର୍ତ୍ତବ୍ୟ ରହୁଛି?
ହଁ, ଏକ୍ଜାକ୍ଟଲି। ମାନେ ଗୋଟେ ଲୋକର ଅସୁବିଧା ହେଲା, ସେଠି ମୁଁ ଖାଲି ଦୁଃଖ ବା ସମ୍ବେଦନା ଜଣାଇଲେ ହେବନି, ତାକୁ ନେବାକୁ ପଡ଼ିବ, ହସ୍ପିଟାଲ ନେବାକୁ ପଡ଼ିବ, ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ପୁଣି ଘରକୁ ଆଣି ଛାଡ଼ିବାକୁ ପଡ଼ିବ, ଗୋଟେ ଲିଆସନିଂ କରିବାକୁ ପଡ଼ିବ, ଡକ୍ଟର, ନର୍ସ। ଏଇଟା ବି ଗୋଟେ ପାର୍ଟ। କାହାଣୀଟା ସେମିତି ରନ୍ କରିଛି। ଅସୁବିଧା ହେଲା, ଜାଣିଗଲୁ।
ଯେହେତୁ ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସମ୍ପର୍କ ପ୍ରକୃତରେ କେମିତି ହେବା ଦରକାର?
ସମ୍ପର୍କ ହେଉଛି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର କଥା। ସମ୍ପର୍କ ଧନ୍ୟବାଦ, ମୁଁ ଜଣଙ୍କ ସାଙ୍ଗେ ସାଙ୍ଗ ହେବି, ମୁଁ ତାର କଥାଟାକୁ ବି ରେସିପ୍ରୋକେସନ୍ କରିବା ଦରକାର, ତାର ସେ କଥାଟାକୁ ଭଲ ପାଇବା ଦରକାର ଆଣ୍ଡ ଭାଇସ୍ ଭର୍ସା, ସେ ବି ମୋତେ ଭଲ ପାଇବା ଦରକାର ଏବଂ ମୋ କଥାଟାକୁ ଲାଇକ୍ କରିବା ଦରକାର। ମତାମତ ଭିନ୍ନ ହେଇପାରେ। ଗୋଟେ ଏଇଟା ଧରିନିଆଯାଉ କପ୍, ଆମେ କହିବା ଯେ ଗେସ୍ କରିବା ଆ ଭିତରେ କ'ଣ ଅଛି। ପାଣି ବି ଥାଇପାରେ, ଚା ବି ଥାଇପାରେ, କଫି ବି ଥାଇପାରେ। ସପୋଜ୍ ତୁମେ ଭୁଲ କହିଲ ବି, ମୁଁ ଆକ୍ସେପ୍ଟ କରିବା ଦରକାର। ତାପରେ ଓପନ୍ ହେଲା ପରେ ମୁଁ କହିପାରେ ଯେ you are wrong, I was correct. ତ ସେ ମ୍ୟୁଚୁଆଲ ବଣ୍ଡିଂ ଆଉ ଅଣ୍ଡରଷ୍ଟାଣ୍ଡିଂରେ ହିଁ ସମ୍ପର୍କ ହୁଏ। ଜଣେ ଜାହିର କରିବ ଯେ ମୁଁ ଯେଉଁଟା କହୁଛି ଠିକ୍, ସେମିତି ସମ୍ପର୍କ ହୁଏନି। କାହିଁକିନା ଆଜିକାଲି ଲାଇଫ୍ କମ୍ପ୍ଲେକ୍ସିଟି ବହୁତ ହେଇଗଲାଣି, ସର୍ଭାଇଭାଲର କଥା ବି ଭାରି କମ୍ପ୍ଲେକ୍ସ ହେଇଗଲାଣି। ଆଉ ନାହିଁ ଯେ ମୁଁ 2 ମିନିଟ୍ରେ ସ୍କୁଲ ପଳେଇବି ବା ମୋର ବିଜନେସ୍ ଅର୍ଗାନାଇଜେସନ୍ ପଳେଇବି। ଏଇ ଯେଉଁ ଟ୍ରାନଜିସନ୍ ଅଫ୍ ଲାଇଫ୍ ଆଉ କମ୍ପ୍ଲେକ୍ସିଟି ଭିତରେ ସମ୍ପର୍କଟାକୁ ନିଜେ ହିଁ ଗଢ଼ିବାକୁ ପଡ଼ିବ। ମୋ ଫର୍ମୁଲା ମୋତେ ତିଆରି କରିବାକୁ ପଡ଼ିବ, ମୋ ରୁଲ୍ସ ମୋତେ ତିଆରି କରିବାକୁ ପଡ଼ିବ।
ଯାହାଦ୍ୱାରା ସମସ୍ତେ ଗୋଟେ ଯୋଉ କୁହନ୍ତି ନା ଡିସିପ୍ଲିନ ଲାଇଫ, ଆମେ ଗୋଟେ ଫ୍ୟାମିଲି ଭିତରେ ବି ସମସ୍ତେ ସେଟା
ଏକ୍ଜାକ୍ଟଲି। ଏବଂ ତା ଭିତରେ କର୍ତ୍ତବ୍ୟ କ'ଣ? ଘରେ ଦୁଇ ତିନିଟି କ୍ୟାରେକ୍ଟର ଥିବେ ଯେଉଁମାନେ obsolete, for example my retired father ବା ମଦର, ବା ପିଲାମାନେ ସ୍କୁଲରୁ ଆସିଲା ପରେ ମୁଁ ଅଫିସରୁ ଆସିଲା ବେଳକୁ 2 ଘଣ୍ଟା ଡେରି ହେବ ବା ମୋ ପ୍ରଫେସନରୁ ଆସିଲା ବେଳକୁ 2 ଘଣ୍ଟା ଡେରି ହେବ, ମୁଁ କେମିତି କୋପ୍ ଅପ୍ କରିବି, କେତେ ଟାଇମ୍ ଦେବି, how to manage? ଏଇ ଜିନିଷ ହେଉଛି ଆଜିର ଡେଟ୍ର ଚିତ୍ର। ଏଇଟା ସବୁ ଫ୍ୟାମିଲି ହେଉଛି। ତ ସେଠି ମୋତେ ଗୋଟେ ମକିଂ କ୍ୟାରେକ୍ଟର କରିବାକୁ ପଡ଼େ। ଅଫିସରେ ଭାରି କୁର୍ନିସ୍ ଆଉ ସାର୍ ମ୍ୟାଡ଼ାମ୍ ଭଲ ଅଛନ୍ତି, ମୋ ମାନେ ଟୋନ୍ ଆଉ ଟେନ୍ୟୁର ବି ଅଲଗା ହେବ।
ସେଇ ମାହୋଲଟାକୁ ଟିକେ ସେମିତି ବନେଇବା ପାଇଁ ଆପଣ ବହୁତ ବଢ଼ିଆ ଚେଷ୍ଟା କରନ୍ତି କିନ୍ତୁ।
ହଁ, ନାଇଁ, ମୁଁ ପ୍ରିଫର କରେ ପ୍ଲାନ୍ କମେଡ଼ି। ମାନେ କମେଡ଼ି ତ 27 28 ପ୍ରକାର ଅଛି। ମୁଁ ପ୍ରିଫର କରେ ପ୍ଲାନ୍ କମେଡ଼ି ହେଲେ କ'ଣ କି ଲୋକ ରିଲେଟ୍ କରିବେ। ମୁଁ ଯଦି ସେଇଟା ବଫୁନିକ୍ କରିବି ବା ବ୍ଲାସଫେମି କମେଡ଼ି କରିବି, ଲୋକ ରିଲେଟ୍ କରିବେନି। ଏ ଏଇଟା ଫାଣ୍ଟାସି କ୍ୟାରେକ୍ଟର। ନା, ଫାଣ୍ଟାସି କ୍ୟାରେକ୍ଟର କୁହନି, କୁହ ଯେ ଏ କ୍ୟାରେକ୍ଟର ଅଛି, ଏ କ୍ୟାରେକ୍ଟର ସର୍ଭାଇଭ୍ କରୁଛି, ଇଏ ହେଉଛି ସେଇ। ଏବଂ ମୁଁ ମୋ ସାଇଡ଼୍ରେ ଯିଏ କରନ୍ତି ମୋ ସାଙ୍ଗରେ, ମୁଁ ବି କହେ ଯେ do what is required.
କିଛି ଏକ୍ସଟ୍ରା ଦରକାର ନାହିଁ, ଯେତିକି ଆବଶ୍ୟକ ସେତିକି କରିବା ଆବଶ୍ୟକ।
ନା, not required. ହଁ।
ବହୁତ ବଢ଼ିଆ ଲାଗିଲା କଥା ହେଇକି ଆପଣଙ୍କ ସହିତ। ଜୀବନ ସାର୍, ଆଗରୁ ମଧ୍ୟ କଥା ହେଇଥିଲି, ପୁଣି ଥରେ ସୁଯୋଗ ମିଳିଲା। ଆଉ ସବିତା ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୋର ପ୍ରଥମ ଇଣ୍ଟରାକ୍ସନ୍ ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା କଥା ହେଇକି। ଫିଲ୍ମରେ ଆମେ ଯେହେତୁ ଅଭିନୟ ପୂର୍ବରୁ ଦେଖିଛୁ, ଆଉ ଏଇ ଫିଲ୍ମରେ ଖାସ କରି ନୂଆ ଆପଣମାନେ କ'ଣ କରିଛନ୍ତି, ସେ କାହାଣୀଟି ଦେଖିବା ପାଇଁ ଆମେ ନିହାତି ଅପେକ୍ଷା କରି ରହିବୁ। Thank you so much.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।